ଶେଷଦେବ ସ୍ୱାଇଁ, ଶେଷଦେବ ସ୍ୱାଇଁ, ଠାକୁରାପାଳ, ମହିମାଗାଦି, ଜୋରନ୍ଦା, ଢେଙ୍କାନାଳ। ଅନୁଭୂତି ଅନେକ ଅଛି ସାର୍। 2022-23ରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ସେ ଯୋଜନାରେ ମୁଁ ଗଣକାରଙ୍କ କତିକି ଗଲି ନଳିବାକୁ ଘର। ମୋ ନାଁରେ ସୁଝିଲାନି, ମୋ ପୁଅଙ୍କ ନାଁରେ ସୁଝିଲାନି, ଝିଅ ନାଁରେ ସୁଝିଲାନି କି ସ୍ତ୍ରୀ ନାଁରେ ବି ସୁଝିଲାନି। ଭାଇ 2 ଜଣ ଅଛନ୍ତି, ତାଙ୍କ ନାଁରେ ସୁଝିଲାନି କି ଭାଉଜ ନାଁରେ ସୁଝିଲାନି। ଆଚ୍ଛା, ସେଇ ବର୍ଷ ପଡ଼ିଥାଏ ଯୋଡ଼ା ଶ୍ରାବଣ। ଆଚ୍ଛା, ସମସ୍ତେ କୁହନ୍ତି ଯେ ମଳ ମାସ ବୋଲିକି, କିନ୍ତୁ ଆମେ ତ ଏଇ ନମିତା ମାମ ଆଉ ସୀତାରାମ ଅଗ୍ରୱାଲା ଏଇ ଯେଉଁ ଚ୍ୟାନେଲଟି ଖୋଲିଲେ, ପୁରା ପଲ୍ଲୀରେ ସବୁ ଜାଗାରେ ଏଇ ଜିନିଷ ସବୁ ପ୍ରଚାର ହେଲା। ଆମେ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲୁ, ଖାଲି ଜାଣିଥିଲୁ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆମ ଓଡ଼ିଶାର ବଡ଼ ଠାକୁର ଅଛି। କିନ୍ତୁ ତାଙ୍କର ଏତେ ନୀତିକାନ୍ତି ସବୁ ଜିନିଷ ଆମେ କିଛି ଜାଣିନଥିଲୁ। ଏଇ ଜିନିଷଟି ହେବା ଦ୍ୱାରା ଆମେ ସବୁ ଜିନିଷ ଜାଣିଲୁ। ଯେ ବକ୍ତାମାନେ କହିଲେ ଯେ ମଳ ମାସ କହିଲେ ପାପ ହେବ, ଇଏ ହେଉଛି ପୁରୁଷୋତ୍ତମ ମାସ, ଆଉ ଏଥିରେ ବାହାଘର ହେଇପାରିବନି, ଘର ପ୍ରତିଷ୍ଠା ହେବ, ଘର ଶୁଭ ହେବ, ସୂତା କରିହେବ। ଏଠୁ ମୁଁ ସାଙ୍ଗେ ସାଙ୍ଗେ ମୋ ଶଳା ପାଖକୁ ଫୋନ୍ କଲି, ଆଉ ସିଏ ଜଣେ ନଳକାର ଧରିକି ଆସିଲେ। ଗୁରୁବାର ଦିନ ସୂତା ହେଲା। ପଇସା ସାର୍ ଗୋଟିଏ ନାହିଁ ପାଖରେ, କ'ଣ କରାଯିବ? ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ପଇସା କୁଆଡ଼ୁ ଆସିଲା, ନିମଟାଲ ପର୍ଯ୍ୟନ୍ତ ଗଲା, ଆଉ ପଥର ମିଳିଲାନି କି ବାଲି ବି ନାହିଁ। ଶ୍ରାବଣ ମାସ ନା, କେଉଁଠୁ ଆସିବ? ଆଚ୍ଛା, ମୁଁ କହିଲି ଯେ ପ୍ରଭୁ ପତିତ ପାବନ, ମୁଁ ତୁମ ପାଖକୁ ଯିବାର 52 ବର୍ଷ ହେଲାଣି, କିନ୍ତୁ ମୁଁ ଏଇ ଜଗନ୍ନାଥ ଧାମକୁ ଜମା ଆସିନଥିଲି। ସେଇଠୁ ପ୍ରଭୁ କୃପା କଲେ। ପଇସା କେଉଁଠୁ ଆସିଲା ସେ କଥା ମୁଁ କହିପାରିବିନି, କେବଳ ମୋ ସ୍ତ୍ରୀ ଜାଣନ୍ତି। ଘର ହେଇଗଲା। ଘର ହେଲା ପରେ ମୁଁ ଢଳେଇ ପକେଇଲି। ଢଳେଇ ସାରିକିରି ପ୍ରଭୁଙ୍କ ପାଖକୁ ଆସିଲି। ଯାହା ହଉ, ପ୍ରଭୁଙ୍କର ଏଇ ଯେଉଁ କଥା ଆମେ ଦେଖିଲୁ, ଟିଭି ଦ୍ୱାରା ଦେଖିପାରୁଛୁ ସୀତାରାମ ଅଗ୍ରୱାଲ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସାର୍, ଭୋର 5ଟାରୁ ରାତି 10ଟା ଯାଏ ଆମର ସଦାବେଳେ। ଆମେ ଯଦି ଟିଭିଟି ବନ୍ଦ ହେଇଯାଉଛି କେଉଁଦିନ, ପଇସା କେଉଁ ମାସରେ ସରିଗଲା, ଆମକୁ ଭୋକ ନାହିଁ କି ଶୋଷ ନାହିଁ। ଜଗନ୍ନାଥ ଚ୍ୟାନେଲ୍ ବ୍ୟତୀତ ଆମର କିଛି ଚାଲୁନି। କେବଳ ଆମେ ପ୍ରାର୍ଥନା ଚ୍ୟାନେଲ୍ ଟିକେ ଦେଖୁଛୁ, ଆଧ୍ୟାତ୍ମିକ। ଆଜ୍ଞା, 5ଟାରୁ ରାତି 10ଟା ଯାଏ ଚାଲି।
ଧନ୍ୟବାଦ, ଜୟ ଜଗନ୍ନାଥ।